ଆମ ଦେଶର 73ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଆଜି ଆୟୋଜିତ ଏହି ପବିତ୍ର ଉତ୍ସବରେ ଯୋଗଦାନ କରିଥିବା ଜନସାଧାରଣ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ସର୍ବୋପରି ଭୁବନେଶ୍ୱରର ବୁଦ୍ଧିଜୀବୀ ଓ ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ଏକ ଶୁଭ ଓ ପବିତ୍ର ଦିନ, କାରଣ ଆଜି ଦିନରେ ଆମ ଦେଶ ବିଦେଶୀ ଶାସନର କବଳରୁ ମୁକ୍ତି ଲାଭ କରିଥିଲା। ଦୀର୍ଘ ବର୍ଷର ଆନ୍ଦୋଳନ ପରେ ଇଂରେଜ ଶାସନର ଶୃଙ୍ଖଳରୁ ଆମେ ହାସଲ କରିଥିବା ସ୍ୱାଧୀନତା ଏବଂ ଏହି ଆନ୍ଦୋଳନରେ ସାମିଲ ହୋଇଥିବା ପ୍ରତିଟି ଦେଶପ୍ରେମୀ ବୀରମାନଙ୍କୁ ଆଜି ଏହି ପବିତ୍ର ଦିବସରେ ଆମେ ଶ୍ରଦ୍ଧାର ସହ ସ୍ମରଣ କରୁଛୁ। 1947 ମସିହା ଆଜିର ଦିନରେ ଆମେ ଲାଭ କରିଥିଲୁ ରାଜନୈତିକ ସ୍ୱାଧୀନତା। ଏକ ନୂତନ ଭାରତବର୍ଷର ଜନ୍ମୋତ୍ସବ ଆମକୁ ସ୍ମରଣ କରାଇ ଦିଏ ସେହି ମହାନ ଇତିହାସର ପ୍ରତିଟି କ୍ଷଣକୁ, ଯେଉଁଠି ଅଗଣିତ ବୀର ପୁରୁଷଙ୍କ ଲୁହ ଓ ଲହୁର ସ୍ୱାକ୍ଷର ଦେଶର କୋଣ ଅନୁକୋଣରେ ଝଙ୍କୃତ କରିଥିଲା ଜାତୀୟତାର ଭାବ। ଆଦର୍ଶଗତ ଏହି ଆନ୍ଦୋଳନ ସୃଷ୍ଟି କରିଥିଲା ଚିନ୍ତା ଓ ଚେତନାର ଏକ ଭିନ୍ନ ଉତ୍ତରଣ, ଯାହା ଆମ ସ୍ୱାଧୀନତା ସଂଗ୍ରାମକୁ ଆହୁରି ଶାଣିତ କରି ଜନ୍ମ ଦେଇଥିଲା ଅଗଣିତ ମୁକ୍ତିର ଧ୍ୱଜାଧାରୀ ସଂଗ୍ରାମୀଙ୍କୁ। ସେହି ସଂଗ୍ରାମ ରକ୍ତ ରଞ୍ଜିତ ହୋଇଥିଲେ ହେଁ ପ୍ରତିଟି ସଂଗ୍ରାମୀଙ୍କ ଲକ୍ଷ୍ୟ ନିହିତ ଥିଲା ଅହିଂସା ଓ ସତ୍ୟର ପଥରେ। ସ୍ୱାଭିମାନୀ ଭାରତୀୟ ସଂଗ୍ରାମୀଙ୍କର ସବୁଠାରୁ ବଡ଼ ଅସ୍ତ୍ର ଥିଲା ସ୍ୱାଭିମାନ ଓ ମାନବିକତା, ଯାହା ପରବର୍ତ୍ତୀ କାଳରେ ସଫଳ ଭାବରେ ପ୍ରତିଫଳିତ ହୋଇଥିଲା ଆମ ଗଣତାନ୍ତ୍ରିକ ଶାସନର ପ୍ରତିଷ୍ଠାରେ। ଏକ ମହାନ ଐତିହାସିକ ଆନ୍ଦୋଳନରେ ସ୍ୱାଧୀନତା ଲାଭ କରିବା ଏବଂ ଗଣତାନ୍ତ୍ରିକ ଶାସନ ପ୍ରତିଷ୍ଠା ମାଧ୍ୟମରେ ଆମେ ସମଗ୍ର ବିଶ୍ୱ ସମୁଦାୟକୁ କେବଳ ଚକିତ କରିନାହୁଁ, ବରଂ ସତ୍ୟ ଓ ଅହିଂସା ମାଧ୍ୟମରେ ଯେ ପରାଧୀନତାର ଶୃଙ୍ଖଳରୁ ମଧ୍ୟ ମୁକ୍ତି ସମ୍ଭବ, ତାର ସୂତ୍ର ବାହାର କରିପାରିଛୁ। ଆଜିର ଏହି ପବିତ୍ର ଦିନରେ ରାଜଧାନୀରେ ପାଳିତ ସ୍ୱାଧୀନତା ଦିବସ ସ୍ମରଣ କରାଇ ଦିଏ ଏହି ମାଟିରେ ଆତ୍ମ ଉତ୍ସର୍ଗର ଇତିହାସକୁ, ଯାହା ଆମ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଏକ ସ୍ୱତନ୍ତ୍ର ଐତିହ୍ୟର ସ୍ଥାନ ଅଧିକାର କରିଛି। ମହାନ ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ପରାଧୀନ ଭାରତବର୍ଷର ପ୍ରଥମ ସଂଗ୍ରାମ ଏହି ପବିତ୍ର ମାଟିରେ ହିଁ ସଂଗଠିତ ହୋଇଥିଲା, ଯାହା ପାଇକ ବିଦ୍ରୋହ ନାମରେ ଇତିହାସର ପୃଷ୍ଠାରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ସେହି ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ହୋଇଛି। ଆଜି ଏହି ପବିତ୍ର ମାଟିରେ 73ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଆମେ ଦେଶର ତିରଙ୍ଗା ଧ୍ୱଜାରୋହଣ କରି ଆମେ ଗୌରବାନ୍ୱିତ। ଏହି ଅବସରରେ ଖୋର୍ଦ୍ଧା ଅଞ୍ଚଳର ମହାନ ବିପ୍ଳବୀ ଜୟୀ ରାଜଗୁରୁ, ବିପ୍ଳବୀ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ବିପ୍ଳବୀ ସାମନ୍ତ ମାଧବ ଚନ୍ଦ୍ର ରାଓ, ବିପ୍ଳବୀ ସାମନ୍ତ ପିଣ୍ଡିକି ବାହୁ ବଳିନ୍ଦ୍ରୀ ଓ ବିପ୍ଳବୀ ସାମନ୍ତ କୃତିବାସୀ ପାଟଶାଣୀ ତଥା ଏହି ବିଦ୍ରୋହରେ ସାମିଲ ହୋଇଥିବା ଏହି ଅଞ୍ଚଳର ଅଗଣିତ ପାଇକମାନଙ୍କୁ ଶ୍ରଦ୍ଧାର ସହ ସ୍ମରଣ କରୁଛି। ଯେକୌଣସି ଦେଶ ପକ୍ଷରେ ସ୍ୱାଧୀନତା ଦିବସ ପାଳନ ଏକ ଗର୍ବ ଓ ଗୌରବର ପ୍ରସଙ୍ଗ। ତେବେ ଏହି ସ୍ୱାଧୀନତା କେବଳ ରାଜନୈତିକ ଅଥବା ଭୌଗୋଳିକ ସ୍ୱାଧୀନତା ଭିତରେ ସୀମିତ ନ ରହୁ, ବରଂ ବ୍ୟକ୍ତି ସ୍ୱାଧୀନତା ସହିତ କ୍ଷୁଧା, ଅଜ୍ଞାନ, କୁଶିକ୍ଷା ତଥା ଅସମାନତା ଦୂର କରିବାର ସମର୍ଥ ହେଉ। 72 ବର୍ଷର ସ୍ୱାଧୀନତା କୌଣସି ଦେଶର ଇତିହାସରେ ଏକ ଦୀର୍ଘ ସମୟ ନ ହୋଇପାରେ, କିନ୍ତୁ ସେହି ସମୟ ଭିତରେ ସଂଗଠିତ ରାଜନୈତିକ, ଅର୍ଥନୈତିକ ଓ ଜ୍ଞାନ ଓ ବିଜ୍ଞାନର ପରିବର୍ତ୍ତନ ହିଁ ସୂଚିତ କରେ ତାର ପ୍ରଗତିକୁ ଓ ଗତିଶୀଳତାକୁ। ଏକ ମହାନ ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଧ୍ୱଜା ବହନ କରୁଥିବା ଆମ ଦେଶ ଭାରତବର୍ଷ ଆଜି ସମଗ୍ର ବିଶ୍ୱରେ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ପ୍ରତିଭାତ ହୋଇଛି। ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ନେତାଜୀ ସୁଭାଷ ବୋଷ, ସମ୍ବିଧାନ ପ୍ରଣୀତା ବାବା ସାହେବ ଆମ୍ବେଦକରଙ୍କ ଠାରୁ ଆରମ୍ଭ କରି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ପ୍ରଭୃତି ଦେଶପ୍ରେମୀ ମାର୍ଗଦର୍ଶକମାନେ ଯେଉଁ ସ୍ୱପ୍ନର ବୀଜ ବିପନ କରିଥିଲେ, ତାକୁ ସାକାର କରିବା ପାଇଁ ସମୟ ଆସିଛି। ତେଣୁ ଆଜିର ଏହି ପବିତ୍ର ଦିବସ ପାଳନ ଅବସରରେ ଆସନ୍ତୁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା, ଦେଶ ମାତୃକାର ସେବା ପାଇଁ ଆମ ଜଞ୍ଜାଳମୟ ଜୀବନରୁ କିଛି କ୍ଷଣ ବାହାର କରି ଏ ଦେଶର ପ୍ରଗତି ପଥରେ ନିଜକୁ ସାମିଲ କରିବା। ଆସନ୍ତୁ ପ୍ରଗତିଶୀଳ ଭାରତବର୍ଷକୁ ଆହୁରି ଆଗେଇ ନେବା ପାଇଁ ସଂକଳ୍ପ ନେବା। ସଂସ୍କୃତି, ପରମ୍ପରା, ଆଦର୍ଶର ମହନୀୟତାକୁ ଭିତ୍ତି କରି ବିଜ୍ଞାନ, କାରିଗରୀ କୌଶଳ, ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ଉପଯୋଗ କରି ଆମ ଦେଶକୁ ଆହୁରି ସମୃଦ୍ଧ କରିବା।
ଏକ ଶୋଷଣମୁକ୍ତ ସ୍ୱଚ୍ଛ ଭାରତର ପରିକଳ୍ପନା ସହିତ ମହିଳାଙ୍କୁ ସମ୍ମାନ, ଅବହେଳିତ, ଗରିବ, ନିଷ୍ପେଷିତ କୋଟି କୋଟି ଜନତାଙ୍କ ମୁହଁରେ ହସ ଫୁଟାଇବା ତଥା କ୍ଷୁଧା, ଅଜ୍ଞାନ, କୁସଂସ୍କାର ତଥା ଅନ୍ଧବିଶ୍ୱାସ ବିରୁଦ୍ଧରେ ସ୍ୱରୋତ୍ତୋଳନ କରି ଆମ ସୁନ୍ଦର ଭାରତବର୍ଷକୁ ଆହୁରି ଶ୍ରୀମଣ୍ଡିତ କରିବା।
ବହୁ ଆକାଂକ୍ଷିତ ଅଗଷ୍ଟ 15ର ସକାଳ, ଯାହାକି ପ୍ରେରଣା ଦେଉଛି ସମ୍ପ୍ରୀତି ଓ ସଦ୍ଭାବନାର ଦୃଷ୍ଟିରେ ଜୀବନକୁ ଦେଖିବା ପାଇଁ। 72 ବର୍ଷ ପୂର୍ବେ ଏହିପରି ଏକ ଐତିହାସିକ ସ୍ୱାଧୀନତା ପ୍ରାପ୍ତିର ସେହି ଶୁଭଲଗ୍ନରେ ପଣ୍ଡିତ ଜବାହରଲାଲ ନେହେରୁ ଦେଶବାସୀଙ୍କୁ ସମ୍ବୋଧନ କରି କହିଥିଲେ, ଆଜିର ତମସାଚ୍ଛନ୍ନ ମଧ୍ୟରାତ୍ରିରେ ଯେତେବେଳେ ସାରା ବିଶ୍ୱ ଶୋଇପଡ଼ିଥିବ, ସେତିକି ବେଳେ ଭାରତ ନବଜୀବନ ଓ ମୁକ୍ତିର ଆଲୋକରେ ଝଲମଲ ଆଗାମୀ ସ୍ୱର୍ଣ୍ଣିମ ପ୍ରଭାତକୁ ସ୍ୱାଗତ କରିବ। At the stroke of midnight hour, when the whole world sleeps, India will awake to life and freedom. ତାଙ୍କର ଏହି ବାଣୀ ସତ୍ୟ ହୋଇଥିଲା। ମୁକ୍ତିର ଆଗମନରେ ଶତାଧିକ ବର୍ଷବ୍ୟାପୀ ଦୀର୍ଘ ଅମାବାସ୍ୟାର ଅବସାନ ଘଟିଲା। ସ୍ୱାଧୀନତା ଏକ ମହାଯାତ୍ରା, ଏହା ଏକ ମୂଲ୍ୟବୋଧ। ପିଢ଼ି ପରେ ପିଢ଼ି ଏ ଯାତ୍ରାରେ ସାମିଲ ହୁଅନ୍ତି। ଆଜି ଆମେ 73ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଭାରତବର୍ଷର ସ୍ୱାଧୀନତା ପ୍ରାପ୍ତି ବିଶ୍ୱ ଇତିହାସରେ ଏକ ଅନବଦ୍ୟ ଅବିସ୍ମରଣୀୟ ଅଧ୍ୟାୟ। ସତ୍ୟ ଓ ଅହିଂସାର ପୂଜାରୀ ମହାମାନବ ମହାତ୍ମା ଗାନ୍ଧୀଙ୍କର ଦର୍ଶନ ଓ ଅହିଂସା ରଣକୌଶଳର ଏହା ଥିଲା ଶ୍ରେଷ୍ଠତମ ପରୀକ୍ଷା ଓ ସର୍ବବୃହତ୍ ସାଫଲ୍ୟ। ବଙ୍କିମ ଚନ୍ଦ୍ରଙ୍କର ବନ୍ଦେ ମାତରମ୍, ନେତାଜୀ ସୁଭାଷଙ୍କର ଦିଲ୍ଲୀ ଚଲୋ ଏବଂ ଜୟ ହିନ୍ଦ, ଗାନ୍ଧିଜୀଙ୍କର ସତ୍ୟ ଅହିଂସା ସତ୍ୟାଗ୍ରହକୁ ମହାମନ୍ତ୍ର କରି କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଉଦ୍ବୁଦ୍ଧ ହୋଇଥିଲେ କୋଟି କୋଟି ନରନାରୀ। ଲୁଣ ଓ ଖଦର ଥିଲା ସେମାନଙ୍କର ଅସ୍ତ୍ର। ଏକ ଐତିହାସିକ ମହାସଂଗ୍ରାମ ଜରିଆରେ ବିଶ୍ୱ ଦରବାରରେ ନିଜକୁ ପ୍ରତିଷ୍ଠିତ କରି ଆମର ଏହି ବିଶାଳ ଭୂଖଣ୍ଡ ଆରମ୍ଭ କରିଥିଲା ନିଜର ଜୟଯାତ୍ରା। ତେବେ ଯେଉଁମାନଙ୍କର ତ୍ୟାଗ, ଉତ୍ସର୍ଗୀକୃତ ମନୋଭାବ, ନିଷ୍ଠା ଓ ସଂକଳ୍ପ ଯୋଗୁଁ ଆଜି ଆମର ଏହି ଜୟଯାତ୍ରା ସାଫଲ୍ୟମଣ୍ଡିତ ହୋଇଛି, ଆଜିର ପବିତ୍ର ଦିବସରେ ସେମାନଙ୍କର ଅମ୍ଳାନ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା। ସାମରିକ ଶକ୍ତି ସର୍ବସ୍ୱ ତତ୍କାଳୀନ ପୃଥିବୀର ଏ ସାମ୍ରାଜ୍ୟବାଦୀ ଶକ୍ତି ବିରୁଦ୍ଧରେ ପରିଚାଳିତ ଏହି ଗଣଭିତ୍ତିକ ଅହିଂସା ସଂଗ୍ରାମରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ସହିତ ବାଲ ଗଙ୍ଗାଧର ତିଲକ, ଗୋପାଳକୃଷ୍ଣ ଗୋଖଲେ, ଲାଲ ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ଅରବିନ୍ଦ ଘୋଷ, ପଣ୍ଡିତ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ପ୍ରମୁଖ ଯେଉଁ ଦେଶପ୍ରେମୀ ତ୍ୟାଗବୀରମାନେ ଅଗ୍ରସାରଥୀ ହୋଇଥିଲେ, ଆଜି ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ସେମାନଙ୍କ ପ୍ରତି କୃତଜ୍ଞତାରେ ସ୍ୱତଃ ମଥା ଅବନତ ହୁଏ। ଓଡ଼ିଆ ଭାଷା ସାହିତ୍ୟର ପୂଜା ମାଧ୍ୟମରେ ଯେଉଁମାନେ ପରବର୍ତ୍ତୀ ସମୟରେ ଏକ ସାଂସ୍କୃତିକ ବିପ୍ଳବର ସୂତ୍ରପାତ କରାଇଥିଲେ ଏବଂ ଯେଉଁଥିରୁ ଓଡ଼ିଶାରେ ଜନ୍ମ ନେଇଥିଲେ ଅନେକ ଯୋଗଜନ୍ମା ତଥା ଆଗେଇ ନେଇଥିଲେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମକୁ, ସେମାନଙ୍କୁ ଆମେ ବିନମ୍ରତାର ସହିତ ସ୍ମରଣ କରିବା। ବ୍ୟାସକବି ଫକୀରମୋହନ, କବିବର ରାଧାନାଥ, ଭକ୍ତକବି ମଧୁସୂଦନ, କର୍ମବୀର ଗୌରୀଶଙ୍କର, କୁଳବୃଦ୍ଧ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ, ପଣ୍ଡିତ ଗୋଦାବରୀଶ, ଆଚାର୍ଯ୍ୟ ହରିହର, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ରମାଦେବୀ, ମାଳତୀ ଚୌଧୁରୀ ଏବଂ ଆହୁରି ଅନେକଙ୍କ ପ୍ରତି ଆଜି ଆମର ଗଭୀର ଶ୍ରଦ୍ଧାଞ୍ଜଳି।